ସୁବର୍ଣ୍ଣପୁର ଜିଲ୍ଲା ଶିକ୍ଷା ଓ ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ରରେ 30 ଶଯ୍ୟା ବିଶିଷ୍ଟ ମହିଳା ଛାତ୍ରୀ ନିବାସର ଶୁଭ ଉଦ୍ଘାଟନ ହୋଇଯାଇଛି। 98 ଲକ୍ଷ ଟଙ୍କାରେ ନିର୍ମିତ ଏହି କୋଠାକୁ ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଏହାଫଳରେ ପ୍ରଶିକ୍ଷଣ କରୁଥିବା ଛାତ୍ରୀମାନେ ଉପକୃତ ହେବେ ବୋଲି ସାଂସଦ କହିଛନ୍ତି। ତା ସହିତ ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କ ପ୍ରଦତ୍ତ ଅର୍ଥରେ ଅନ୍ୟ ସବୁ ଉନ୍ନତିମୂଳକ କାର୍ଯ୍ୟ କରାଯିବ ବୋଲି କହିଛନ୍ତି।
ହଁ, ଏଇଟା ସୋନପୁର ପାଇଁ ବହୁତ ବିଗ୍ ଆଚିଭମେଣ୍ଟ। ସମଗ୍ର ଶିକ୍ଷା ଅଭିୟାନ ସ୍କିମ୍ ଅଣ୍ଡରରେ 2013-14 ଫାଇନାନ୍ସିଆଲ ଇୟର୍ରେ 98 ଲାକ୍ସ ସାଙ୍କସନ୍ ହେଇଥିଲା ଆଉ ଆଜି 12 ବରଷ ପରେ ଏଇଟା କମ୍ପ୍ଲିଟ୍ ହେଇଛି। ମୋତେ ଆଜ୍ଞା କହିଲେ କି ଆଉ 15 କୋଟି ଟଙ୍କା କେନ୍ଦ୍ର ସରକାର ତରଫରୁ ସାଙ୍କସନ୍ ହେବା ଆଉ ବାଉଣ୍ଡ୍ରି ୱାଲ୍, ଲ୍ୟାଣ୍ଡ ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ ହେବା। ତ ଏଇଟା ଭଲ ଜିନିଷ ଅଛି। ଟିଚର୍ସ ଟ୍ରେନିଂ, ଟିଚର୍ସ ଭଲ ହିସାବରେ ଟ୍ରେନିଂ ପାଇବେ ତ ଛୁଆମାନେ ବି ଭଲ ଶିକ୍ଷା ପାଇବେ କାଲି। ଆଉ ଏଇଟା ଗୋଟେ important step. Education is a very important step ଆମର ହ୍ୟୁମାନ୍ ରିସୋର୍ସ ବିଲ୍ଡଅପ୍ ପାଇଁ। ତ ମୋର ବେଷ୍ଟ ୱିଶେସ୍ ସେମାନଙ୍କୁ କି may they make best use of this institute. Thank you.
ସୁବର୍ଣ୍ଣପୁରରୁ ରାଜୀବ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।